ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ସହକାରୀ ଯନ୍ତ୍ରୀ ରୂପେ ଗଜପତି ଜିଲ୍ଲାରେ ଅବସ୍ଥାପିତ। 7 ଜୁଲାଇ 2020 ମସିହାରେ ପ୍ରତିଲିପିରେ ପ୍ରକାଶିତ ଲେଖା କାନ୍ଦୁଛି ପରୀର ଉପସ୍ଥାପନା କରୁଛି। ଗରିବୀ ହଟିବ ସ୍ଲୋଗାନଟାକୁ ଜନ୍ମ ବେଳରୁ ଶୁଣିଛି। ଗରିବୀ ନୁହେଁରେ ଗରିବ ହଟିବ ଜନ୍ମ ପରଠୁ ଦେଖୁଛି। ବାପା ମା ଶ୍ରଦ୍ଧାରେ ନାଁ ଦେଇଥିଲେ ଭଗବାନ, ହେଲେ ଏ ଗରିବୀ ପରିବର୍ତ୍ତନ କରିଦେଇଛି ନାଁ ଭଗବାନରୁ ଭଗିଆ। ସ୍ୱପ୍ନ ଦେଖିବା ମନା ନୁହଁ, ହେଲେ ଦିବା ସ୍ୱପ୍ନ ଦେଖିବା ନିଶ୍ଚୟ କ୍ଷତିକାରକ। ସତରେ କ'ଣ ଏକମାତ୍ର ମା ଛେଉଣ୍ଡ ଝିଅ ଲିଜା ବଡ଼ଲୋକ ହୋଇ ତାର ନାଁ ଭଗିଆରୁ ଭଗବାନକୁ ପରିବର୍ତ୍ତିତ କରିପାରିବ? ହଁ, ମୁଁ ମୂଲ ଲାଗି ତାକୁ ପାଠ ପଢ଼ାଉଛି ଓ ପଢ଼େଇବି। ପଛପଟରୁ ପାଟି କଲା ଲିଜା, ବାରେ ଏ ବା, ଆଉ 2 ଦିନ ପରେ ନାଟ୍ୟ ପ୍ରତିଯୋଗିତା ଅଛି। ଆମର ନୂଆ ପରଶୁ ସାର୍ଙ୍କ ଘର ଭୁବନେଶ୍ୱର। ସେ ମୋତେ ନେଇକି ଯିବେ ଓ ଆଣିକି ଛାଡ଼ିଦେବେ। ଆରେ ମା, ଏ ତ ବଡ଼ ଖୁସି ଖବର। ହେଲେ ସେ ପରଶୁ ବାବୁ ତ ଶିକ୍ଷକ ନୁହନ୍ତି? ନାଁରେ ବା, ସେ ଭୁବନେଶ୍ୱର ଜଣେ ଧନାଢ଼୍ୟ ବ୍ୟକ୍ତି। ଏଇଠି ଗାଁରେ ସଭ୍ୟତା ଉପରେ ଜାଣିବାକୁ ଆସିଛନ୍ତି ଓ ଆମ ବିଦ୍ୟାଳୟରେ ରହୁଛନ୍ତି। ସେ କହିଛନ୍ତି ସ୍କୁଲରେ କି ଗାଁରେ କାହାକୁ କହିବ ନାହିଁ, କାରଣ ସେହି ପ୍ରତିଯୋଗିତାରେ ଜଣେ ହିଁ ଭାଗ ନେଇପାରିବ। ତେଣୁ ତୁ ବି କାହାକୁ କହିବୁ ନାହିଁ। କାଲି ଆମେ ଯିବୁ ସକାଳ ବସରେ, ରାତିରେ ଫେରିଯିବୁ। ହଉ ଲୋ ଝିଅ, ଠିକ୍ ଅଛି, କହିଲା ଭଗିଆ। ଝିଅ ବିଦ୍ୟାଳୟକୁ ଚାଲିଗଲା। ସରଳ ଭଗିଆ ସାଇ ଭାଇଙ୍କୁ ନ କହି ରହିବ ବା କେମିତି? ବାହାରେ ଖଣ୍ଡିଆ ଦଉଡ଼ିଆ ଖଟିଆଟିଏ ପକାଇ ଦେଇ ଡାକ ପକାଇଲା, ଆରେ ସନତ, ଏ ଶରତ, ରମାରେ, ଆସ ଆସ। ପହଞ୍ଚିଗଲେ 4-5 ଜଣ ସାହି ଭାଇ। ଆରେ, ଆମକୁ ସରକାର ବିସ୍ଥାପିତ କରି ପୁନଃ ଥଇଥାନ କଲା ପରେ ସାବତ ପୁଅ ପରି ଆଡ଼ ଆଖିରେ ଅନଉନାହାନ୍ତି। ଦେଖିବ, ମୋ ଝିଅ ହାକିମ ହେଲେ ନା ଆମ ବିସ୍ଥାପିତଙ୍କ ଅବସ୍ଥା ସୁଧାରିଦେବ। 12-13 ବର୍ଷରୁ ଏତେ ସପନ କାହିଁ ଦେଖୁଛୁ ଭଗିଆଇ, କହିଲା ସନତ। ହସି ହସି ଭଗିଆ କହି ଉଠିଲା, ନା ନା, ଆସନ୍ତାକାଲିଠାରୁ ତାର ବିଜୟ ଯାତ୍ରା ଆରମ୍ଭ। ଆସନ୍ତାକାଲି ସେ ଭୁବନେଶ୍ୱରରେ ଗୋଟିଏ ବଡ଼ କାର୍ଯ୍ୟକ୍ରମରେ ଭାଗ ନେବ। ଶରତ କହି ଉଠିଲା, ହଁ ପରା, ଆମ ଲିଜାଟା ନା ସୁନା ମୁଣ୍ଡାଟେ। ରମା କହିଲା, ଏ ଭଗିଆଇ, ଲିଜା ବଡ଼ ଚାକିରି କଲେ ଆମକୁ ଛାଡ଼ି ସହର ଚାଲିଯିବୁନି ତ? ଭଗିଆ କହିଲା, ନା ନା, ଆମେ ବିସ୍ଥାପିତବାସୀ, ଏଇ ଜାଗାକୁ ସରସ ସୁନ୍ଦର ଆଉ ସମୃଦ୍ଧ କରି ଗଢ଼ି ତୋଳିବା, ଆଉ ଏସବୁ କରିବ ମୋ ଝିଅ ଲିଜା। ଏଇଠି ପରା ଲିଜା ମାଆର ଆତ୍ମା ଅଛି, ତାକୁ ଛାଡ଼ି ଯିବି କୁଆଡ଼େ? ପରଦିନ ସକାଳେ ବାହାରିଗଲା ଲିଜା। ଭଗିଆ କହିଲା, ଏ ଝିଅ, ତୋ ପାଇଁ ଜାମା ପାଇଁ କିଛି ଟଙ୍କା ରଖିଥିଲି, ନେଇଯା। ଏତେ ଦୂର ଯିବୁ, କେଉଁଠି କ'ଣ ଦରକାର ହେବ। ମନା କଲା ଲିଜା। କହିଲା, ନା ରେ ବା, ପରଶୁ ସାର୍ କହିଛନ୍ତି ଘରୁ ଟଙ୍କାଟିଏ ଆଣିବୁନି। ଓଲଟି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଲେ ନା ମୋତେ କାଳେ ଗୁଡ଼ାଏ ଟଙ୍କା ମିଳିବ। ମୁଁ ତୋ ପାଇଁ ଭଲ ଧୋତି ଆଣିଦେବି। ହଉ ବା, ତୁ ବାହାରକୁ ଆସେନା, ସମସ୍ତେ ଜାଣିଦେବେ, ସାର୍ ମନା କରିଛନ୍ତି। ହଉ ଲୋ ମା, ଭଲରେ ଯାଇ ପୁରସ୍କାର ନେଇ ଭଲରେ ଭଲରେ ଫେରି ଆସ, କହିଲା ଭଗିଆ। ବସି ବସି ସ୍ୱପ୍ନ ଦେଖିବାରେ ଲାଗିଲା ଭଗିଆ। ଝିଅଟା ନାହିଁ, ଖାଇବାକୁ ମନ ବି ଭଲ ଲାଗୁନି। ସୂର୍ଯ୍ୟ ଆସି ଅସ୍ତ ହେବା ଉପରେ। କେତେ ରାତିରେ ଝିଅଟା ଫେରିବ କେଜାଣି? ଫେରିଲା ଯାଏ ଏମିତି ବାହାରେ ବସିଥିବି ଭାବୁଥିଲା ଭଗିଆ। ଏହି ସମୟରେ ପୁଲିସ ଗାଡ଼ିଟିଏ ଲାଗିଲା ଭଗିଆ ଘର ସାମ୍ନାରେ। ପୁଲିସ ବାବୁ ପଚାରିଲେ, ଭଗବାନ କିଏ? ଭଗିଆ କହି ଉଠିଲା, ମୁଁ ଆଜ୍ଞା, କ'ଣ ହେଲା? ପୁଲିସ ବାବୁ କହିଲେ, ଆମ ସହ ସହର ଚାଲ। ଭଗିଆ କହିଲା, ଆରେ ଶରତ, ଚାଲ ମିଶିକରି ସହର ଯିବା। ବୋଧେ ଗାଡ଼ି ପଠେଇଛନ୍ତି ପରଶୁ ବାବୁ, ଝିଅ ତାଙ୍କୁ କହିଛି। ଚାଲ ନାଚ ଦେଖି ଆସିବା। ଦୁହେଁ ବସିଗଲେ ଗାଡ଼ିରେ। ସହର ପୂର୍ବରୁ ଗୋଟିଏ ଲୁଗା ଦୋକାନ ସାମ୍ନାରେ ଗାଡ଼ି ଅଟକାଇ ଶସ୍ତା ଫ୍ରକ୍ଟିଏ କିଣି ଆଣିଲା ଭଗିଆ। କହିଲା, ଆଜି ନାଚ ପରେ ପରେ ଉପହାର ଦେବି, ଖୁସି ହେଇଯିବ ପାଗଳିଟା। ସହର ଆଉ 12 କିଲୋମିଟର ଲେଖା ହୋଇଛି ରାସ୍ତା ପାର୍ଶ୍ୱରେ ଲାଗିଥିବା ଫଳକରେ। ପ୍ରବଳ ଭିଡ଼, ରାସ୍ତା ବନ୍ଦ। ଭଗିଆ କହିଲା, ପୁଲିସ ବାବୁ, ରାସ୍ତା ସଫା କର, ତେଣେ ଡେରି ହୋଇଯାଉଛି, ଝିଅର ନାଚ ସରିଯିବ। ପୁଲିସ ବାବୁ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଭଗିଆକୁ ଆସିବାକୁ ଇସାରା କଲେ। ଭଗିଆ ହସି ହସି କହି ଉଠିଲା, ଶରତ, ଆରେ ଶରତ, ବୁଝିଲୁ, ଆମେ ବିସ୍ଥାପିତ ହେଲେ କ'ଣ ହେଲା, ପୁଲିସ ବାବୁ ଭିଡ଼ ଖାଲି କରିବାକୁ ଆମର ସାହାଯ୍ୟ ଲୋଡ଼ୁଛନ୍ତି, ଚାଲ ଯିବା। ଭିଡ଼ର କାରଣ ବୁଝିବାକୁ ଯାଉ ଯାଉ ଭଗିଆ ପହଞ୍ଚିଗଲା ଗୋଟିଏ ଶବ ପାଖରେ। କ୍ଷତାକ୍ତ ଶରୀର, ରକ୍ତ ଜୁଡ଼ୁବୁଡ଼ୁ, ମୁହଁଟା କଦର୍ଯ୍ୟ ହୋଇଯାଇଛି। ପାଖକୁ ଯାଇ ଚମକି ଉଠିଲା ଭଗିଆ, ଆରେ ଏ ତ ତା ଝିଅ ଲିଜା। ଲଥ୍ କରି ବସିଗଲା ଲିଜା ପାଖରେ। ଫ୍ରକ୍ଟି ଢାଙ୍କିଦେଲା ଝିଅର ଅର୍ଦ୍ଧନଗ୍ନ ଶରୀର ଉପରେ। ପୋଲିସ ବାବୁ କହିଲେ, କୁନି ଝିଅଟି ଡ୍ରାଇଭର, ହେଲ୍ପର ଓ ଅନ୍ୟ କିଏ ଜଣେ ବ୍ୟକ୍ତି ଦ୍ୱାରା ଧର୍ଷିତା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆସାମୀକୁ ଖୋଜା ଚାଲିଛି। ବ୍ୟସ୍ତ ହୁଅନି, ମୁଖ୍ୟମନ୍ତ୍ରୀ ବି ତାଙ୍କ ସହାୟତା ପାଣ୍ଠିରୁ 1 ଲକ୍ଷ ଟଙ୍କା ଘୋଷଣା କରିସାରିଛନ୍ତି। ବାଉନି ବାହୁନି କାନ୍ଦୁଥିଲା ଭଗିଆ ଆଉ କହୁଥିଲା, ବିସ୍ଥାପିତ ସର୍ବଦା ବିସ୍ଥାପିତ। ତାଙ୍କ ଭାଗ୍ୟ ବିସ୍ଥାପିତରେ ଯାହାର ଚାବି ହଜିଯାଇଛି। ବାବୁ, ଏ ବାବୁ, ଏଇ ଦେଖ, ଦେଖିପାରୁଛ ନା କୁନି ଝିଅଟା କେମିତି କାନ୍ଦୁଛି, ଭୋ ଭୋ ହୋଇ କାନ୍ଦୁଛି। ବୋଧେ ପାଗଳ ହୋଇସାରିଥିଲା ଭଗିଆ। ଏଇଭଳି ଅଧିକ ଦୁଃଖଭରା ପ୍ରେରଣାଦାୟକ ପାରିବାରିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ। ମୋର ଏହିପରି ଅନେକ ଲେଖା ଆପଣ ପ୍ରତିଲିପିରୁ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।